ଯୁକ୍ତ ଦୁଇ ପରେ ବି.ଏଡି କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି ଅନୁସାରେ ଯୁକ୍ତ ଦୁଇ ପରେ ବି.ଏଡି କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ 4 ବର୍ଷର ଆଇଟିଇପି କୋର୍ସ ଆସିବ। ପୂର୍ବରୁ ବି.ଏଡି ପାଇଁ ଗ୍ରାଜୁଏସନ୍ ପରେ ବି.ଏଡି କରିପାରୁଥିଲେ ଛାତ୍ରଛାତ୍ରୀ। କିନ୍ତୁ ବର୍ତ୍ତମାନ ଏହି ନିୟମରେ ବଡ଼ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ଆଇଟିଇପି ସେ ଭିତରୁ ଅନ୍ୟତମ। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ଆଠଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ଆଜି ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଯୁକ୍ତ ଦୁଇ ପରେ ହେବ ବି.ଏଡି ପାଠପଢ଼ା। ଏହି ନିୟମ ଅନୁସାରେ 4 ବର୍ଷର ନୂଆ ଆଇଟିଇପି କୋର୍ସ ଆସିବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ନାଁରେ ନୂଆ କୋର୍ସ ରହିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। Bureau report, Times Odia.